ଜୟ ଜଗନ୍ନାଥ। ମହାପ୍ରଭୁଙ୍କ ଦର୍ଶନ ପାଇଁ ମୁଁ ଭିତର କାଠ ନିକଟରେ ଠିଆ ହେଇଥାଏ। କାଳିଆ ସାନ୍ତଙ୍କର ସେ ବିକଚ ପଦ୍ମ ନେତ୍ର, ବଠାକୁରଙ୍କର ସେ ଅଭୂତପୂର୍ବ ଠାଣି ଆଉ ମା ଭଗବତୀ ସୁଭଦ୍ରାଙ୍କ ଦର୍ଶନ ଲାଭ କରୁଥାଏ। ଏହି ସମୟରେ କିଛି ହିନ୍ଦୁସ୍ତାନୀ ଲୋକ, ଯେଉଁମାନଙ୍କ ଘର ସାଧାରଣତଃ ଉତ୍ତରପ୍ରଦେଶ ହେଇଥିବ, ତାଙ୍କର ବେଶ ପୋଷାକ ଦେଖି ଲାଗୁଥାଏ, ସେମାନେ ଠିଆ ହେଇଥାନ୍ତି। ଅନେକ ହିନ୍ଦୁସ୍ତାନୀ ଲୋକ ଠିଆ ହେଇଥାନ୍ତି। ଏ ସମୟରେ ହଠାତ୍ ଆମ ଓଡ଼ିଆ ମା ମାନେ ଅନେକ, ପ୍ରାୟ 50ରୁ 60 ସଂଖ୍ୟାରେ ମା ମାନେ ଜୟ ବିଜୟ ଦ୍ୱାର ଦେଇ ଜଗମୋହନ ମଧ୍ୟକୁ ପ୍ରବେଶ କଲେ, ଅର୍ଥାତ୍ ଯେଉଁଠି ଭିତର କାଠ ଲାଗିଛି ତା ମଧ୍ୟକୁ ପ୍ରବେଶ, ଜୟ ବିଜୟ ଦ୍ୱାରକୁ ଅତିକ୍ରମ କରି ଜୟ ବିଜୟ ଦ୍ୱାର ଛୁଇଁବା ମାତ୍ରକେ, ପିଣ୍ଡା ଛୁଇଁବା ମାତ୍ରକେ ସମସ୍ତଙ୍କର ହାତ ଆପଣା ଛାଇଁ ଚାଲିଗଲା ନିଜ ଓଢ଼ଣା ନିକଟକୁ ଏବଂ ସମସ୍ତେ ମୁଣ୍ଡରେ ଓଢ଼ଣା ଦେଇଦେଲେ। ଏକା ବେଳକେ 50 ଜଣ ଓଡ଼ିଆଣୀ ମା ମାନଙ୍କୁ, ବୋହୂମାନଙ୍କୁ ଓଢ଼ଣା ଦେବାର ଦେଖିକିରି ଇଏ ହିନ୍ଦୁସ୍ତାନୀ ମା ମାନେ ଯେଉଁ ଠିଆ ହେଇଥିଲେ, ପ୍ରଭୁଙ୍କ ଦର୍ଶନ ଲାଭ କରୁଥିଲେ, ଜଣଙ୍କ ଦୃଷ୍ଟି ସେ ଆଡ଼ିକିରି ଗଲା ଏବଂ ସିଏ ତାଙ୍କର ହିନ୍ଦୁସ୍ତାନୀ ବୋହୂମାନଙ୍କୁ, ନାରୀମାନଙ୍କୁ କହିଲେ, ତମେ ବି ମୁଣ୍ଡରେ ଓଢ଼ଣା ଦେଇଦିଅ। ସେମାନେ ଯେଉଁ ଓଢ଼ଣୀ ଆଣିଥିଲେ, କହିଲେ ତମେ ମୁଣ୍ଡରେ ପକେଇ ଦିଅ ଏବଂ ସମସ୍ତେ ସମବେତ ଭାବରେ ମୁଣ୍ଡରେ ଓଢ଼ଣା ଦେଇଦେଲେ। ଦର୍ଶକ ବନ୍ଧୁ, ଏ କଥାକୁ ଦେଖିବା ମାତ୍ରକେ ମୋ ତନୁ ଝଙ୍କୃତ ହେବା ଆରମ୍ଭ ହେଲା ଆଉ ରୋମାଞ୍ଚ ସୃଷ୍ଟି ହେଲା। କାହିଁ ଜାଣିଛନ୍ତି? ସତରେ ମହାପ୍ରଭୁ କୋଟି ଓଡ଼ିଆର ମଉଡ଼ମଣି, ଓଡ଼ିଆ ଜାତିର ଏକମାତ୍ର ନିଶ୍ୱାସ, ବିଶ୍ୱାସ, ଉଶ୍ୱାସ, ପ୍ରଶ୍ୱାସ, ସାହା ରାହା ଆଉ ଆହା ପଦେ କହିବା ପାଇଁ ଏକମାତ୍ର ଭରସା ହେଉଛନ୍ତି ଜଗନ୍ନାଥ। ଏ ଜାତିର ଏକଛତ୍ରବାଦର ଏକମାତ୍ର ଅଧୀଶ୍ୱର ହେଉଛନ୍ତି କେବଳ ଜଗତର ନାଥ ଜଗନ୍ନାଥ। ମହାପ୍ରଭୁଙ୍କୁ ଛାଡ଼ି ଜାତିର ଅସ୍ତିତ୍ୱ ନାହିଁ। ନା କେମିତି? ନା ଯେତେବେଳେ ଆମ ଓଡ଼ିଆ ଘରର ସଣ୍ଠଣା ମର୍ଯ୍ୟାଦା ଯାହା ଆମର ଶ୍ଲକ୍ଷଣା ରହିଛି ତା ମତେ ଯେତେବେଳେ ଆମ ମା ମାନେ, ଆମ ବୋହୂମାନେ, ଆମ ସ୍ତ୍ରୀମାନେ ଯେତେବେଳେ ଘରର ଯେ ମୁରବୀଙ୍କ ନିକଟକୁ ଯାଆନ୍ତି, ଆପଣା ଛାଇ ମୁଣ୍ଡରେ ଓଢ଼ଣା ଦେଇ ଦିଅନ୍ତି, କାରଣ ଓଡ଼ିଆ ଜାତିର ସଣ୍ଠଣାର କଥା। ସେମିତି ଇଏ ଜାତିର ଯିଏ ମହାମୁରବୀ ରତ୍ନ ସିଂହାସନରେ ବସିଛନ୍ତି ନା, ତେଣୁ ତାଙ୍କର ଦର୍ଶନ ନିମନ୍ତେ ଗଲାବେଳକୁ ମା ମାନଙ୍କର ହାତ ଆପଣା ଛାଇ ନିଜ କାନିକୁ ପଳାଏ ଏବଂ ସେ ମୁଣ୍ଡକୁ ପଳେଇ ଆସେ ଏବଂ ସେ ଓଢ଼ଣାର ନାଁ ନେଇଥାଏ। ଦର୍ଶକ ବନ୍ଧୁ, ଏ ହେଉଛି ଓଡ଼ିଆ ଜାତିର ଜଗନ୍ନାଥ ପ୍ରୀତି। ଯଦି ଆପଣ ମନ ମଧ୍ୟରେ ସେ ଦୃଶ୍ୟକୁ ଦେଖିପାରୁଥିବେ, ଆହା କି ବିଚିତ୍ରପଣ ହେଇଥିବ। ଶାନ୍ତ ରତ୍ନ ସିଂହାସନ ଉପରେ ବସିଥିବେ ଆଉ ଇଏ ମା ମାନେ ମୁଣ୍ଡରେ ଓଢ଼ଣା ଦେବା ମାତ୍ରକେ ସେ ଯେଉଁ ଆବିଳତା ସୃଷ୍ଟି ହେଉଥିବ, ସତରେ ମହାପ୍ରଭୁ ଆପଣଙ୍କୁ ଛାଡ଼ିଲେ ଆମର କେହି ନାହାନ୍ତି। ରଖିଲେ ରଖ ଜଗନ୍ନାଥ ଆଉ ନାହିଁ ରଖନ୍ତା, ତୁମ୍ଭେ ନ ରଖିଲେ ଭାସିଲି ଶୁଣି ହୁଅ ଅଚିନ୍ତା। ଏହା ହିଁ ଆମର ଅଭିପ୍ରେତ ହେଉ। କେଉଁ ପରାର୍ଧେ ବର୍ଷ କାଳ ଓଡ଼ିଆ ଜାତିର ଇଷ୍ଟ ହେଇକି ଜଗନ୍ନାଥ ବସିଛନ୍ତି। ଆମ ଭୋକରେ ମହାପ୍ରଭୁ, ଆମ ଶୋଷରେ ମହାପ୍ରଭୁ, ଆମ ଦୁଃଖରେ ମହାପ୍ରଭୁ, ଆମ ଲୁହରେ ମହାପ୍ରଭୁ, ଆମ ହସରେ ମହାପ୍ରଭୁ, ଆମ କୋହରେ ମହାପ୍ରଭୁ। ଦର୍ଶକ ବନ୍ଧୁ, ଏକୋଇଶିଆରୁ ଏକାଦଶାହ ପର୍ଯ୍ୟନ୍ତ, ବର୍ଷିକିଆରୁ ବର୍ଷ ପୁରଣୀ ପର୍ଯ୍ୟନ୍ତ ଏବଂ ସର୍ବୋପରି ମା କୋଳରୁ ଜନ୍ମ ହେବାଠାରୁ ମାଟିରେ ମିଶିଲା ପର୍ଯ୍ୟନ୍ତ ଓଡ଼ିଆ ଜାତିର ଏକମାତ୍ର ଇଷ୍ଟ ଭାବରେ, ଏକମାତ୍ର ଅଧୀଶ୍ୱର ଭାବରେ, ମୁରବୀ ଭାବରେ ଶାନ୍ତେ ବସିଛନ୍ତି। ଦର୍ଶକ ବନ୍ଧୁ, ଏ ଓଡ଼ିଆ ଚାଳର ମେରି ଖୁଣ୍ଟ ଜଗନ୍ନାଥ, ମଝି ଖୁଣ୍ଟଟା ଜଗନ୍ନାଥ। ଆଜି ମଧ୍ୟ ଗାଁ ଗହଳି ମାନଙ୍କରେ ଖୁଣ୍ଟରେ ଜଗନ୍ନାଥଙ୍କୁ ପ୍ରଣାମ କରାଯାଇଥାଏ, ପୂଜା କରାଯାଇଥାଏ। ସତେ ବା ମହାପ୍ରଭୁ ଏ ଜାତିର ଚାଳର ମେରି ଖୁଣ୍ଟ ହେଇ ସବୁବେଳେ ବସିଛନ୍ତି, ବସିଥିବେ। ଏ ଓଡ଼ିଆ ଭୋକ ବିନା ବଞ୍ଚିପାରିବ, ଓଡ଼ିଆ ଆହାର ବିନା ବଞ୍ଚିପାରିବ, ଓଡ଼ିଆ ଖାଦ୍ୟ ବିନା ବଞ୍ଚିପାରିବ, ଜଗନ୍ନାଥଙ୍କ ବିନା ନୁହେଁ। ଜଗନ୍ନାଥ ଜାତିର ଅକ୍ସିଜେନ୍। ସେ ନିମନ୍ତେ ଓଡ଼ିଆ କହେ, ଦାନା କନା ପଛେ ମନା ହେଉ ମତେ, ନୀଳଚକ୍ରବାନା ଚାହିଁ, ସୁଖୀ ହେଉଥିବି ଅଖିଳ ପତି ହେ, ନିର୍ଦ୍ଦୟ ହୋଇବ ନାହିଁ। ଏମିତି ଗୋଟେ ଉଦାହରଣ ଦେଖାନ୍ତୁ ତ ଆପଣ, ଯେଉଁଠାରେ ଭକ୍ତ ଯାଇ ପ୍ରାର୍ଥନା କରିଛି, ପ୍ରଭୁ ମୋର ସର୍ବସ୍ୱ ନେଇଯାଆନ୍ତୁ ଆପଣ, ମୋତେ କିଛି ଲୋଡ଼ା ନାହିଁ, ମୋତେ ଭିକାରୀ କରିଦିଅନ୍ତୁ ଆପଣଙ୍କ ଦାଣ୍ଡରେ, ଆପଣଙ୍କର ଦାଣ୍ଡରେ ଠିଆ ହେଇ ନୀଳଚକ୍ରକୁ ଦେଖୁଥିବି, ଆଖିରୁ ଧାର ଧାର ଲୁହ ବହୁଥିବ, ପ୍ରଭୁ ଭିକାରୀ ହେଇ ଭକ୍ତମାନଙ୍କଠାରୁ ଭିକ୍ଷା ଗ୍ରହଣ କରି ଜୀବନ ଅତିବାହିତ କରୁଥିବି, ଆଞ୍ଜୁଳିରେ ଜଳ ପିଇ ପିନ୍ଧୁଥିବି, ବକଳ କରି ବସନ ସଚୀପତି ପଦ ତୁଚ୍ଛ ମଣୁଥିବି, ଥିଲେ ତୁମ୍ଭ ସନ୍ନିଧାନ ମଣିମାହେ, ଏହି କଥାରେ ମୋ ମନ ନୀତି ଦେଖୁଥିବି ନୀଳାଦ୍ରି ମଣ୍ଡପେ କଞ୍ଜ ସୁନ୍ଦର ବଦନ। ମହାପ୍ରଭୁ ସବୁକିଛି ଛଡ଼େଇ ନିଅନ୍ତୁ, ହେଲେ ଆପଣଙ୍କର ସଙ୍ଗ ଦେଉଥାନ୍ତୁ। ଦର୍ଶକ ବନ୍ଧୁ, ଆମର ପ୍ରାର୍ଥନା ଯାହା ଏଇ ଯେଉଁ ଓଡ଼ିଆପଣ ଆମ ଜିନ୍ରେ ଅଛି, ଆମ ରକ୍ତରେ ଅଛି, ଅସ୍ଥି ମଜ୍ଜାଗତ ହେଇକି ଅଛି, ଜଗନ୍ନାଥଙ୍କୁ ଭଲ ପାଇବା ତାହା ବଳବତ୍ତର ରହୁ। ଆପଣ ମହାପ୍ରଭୁଙ୍କୁ ଛାଡ଼ି ଆଉ କୌଣସି ଦିଅଁ ଦେବତାଙ୍କ ଶରଣାଗତ ହୁଅନ୍ତୁ ନାହିଁ। ଆଉ ମା ମାନଙ୍କୁ ପ୍ରାର୍ଥନା, ସେମାନେ ଉଚିତ ସଂସ୍କାର ନିଜ ପିଲାମାନଙ୍କୁ ଦିଅନ୍ତୁ, ଆଉ ସେମାନେ ଭାବିତ ହେଇଛନ୍ତି ତାଙ୍କ ପିଲାମାନଙ୍କୁ ସେ ପ୍ରକାର ଶିକ୍ଷା ସଂସ୍କାର ପ୍ରଦାନ କଲେ ଏ ଓଡ଼ିଆପଣ ଚିର ଉଜ୍ଜୀବିତ ରହିବ ଏବଂ କୋଟି ଓଡ଼ିଆର ମଉଡ଼ମଣି ଜଗନ୍ନାଥ ସେମିତି ରତ୍ନ ସିଂହାସନର ଚକା ବୈଠିରେ ଚକା ପାରି ବସି ଚକା ଚକା ଆଖିରେ କରୁଣାର କୈବଲ୍ୟକୁ ବିତରଣ କରୁଥିବେ, ଆଉ ବିସ୍ଫାରିତ ରଙ୍ଗାଧରକୁ ପ୍ରସାରିତ କରି ହସର ବନ୍ୟା ଝରଉଥିବେ, ଆଉ ମହାପ୍ରଭୁଙ୍କ ହସର ବନ୍ୟାର ଝରଣରେ ଆମମାନେ ସବୁ ଝରି ଯାଉଥିବୁ ଶାନ୍ତେ। ଏତିକି ଅଳି ଶ୍ରୀଚରଣରେ। ଜୟ ଜଗନ୍ନାଥ।